ବାଲିପେଟଣା ଥାନାରେ ମୋତେ ଦେଖିଛନ୍ତି ଲୋକଙ୍କ ଆଗରେ ଯୋଉ ଭଳିଆ ବ୍ୟବହାର, ଏମିତି ବ୍ୟବହାର ମୋ ବାପା ମା ବି କରୁନଥିଲେ। ଥାନା ଭିତରେ ନିର୍ଯାତନା ଦେଲେ, ଯାହା ଗାଳି ମନ୍ଦ କଲେ, କହିଲେ ମା ତୁ ଶଳା ତାଙ୍କୁ ଉସ୍କେଇଛୁ, ଇଏ କରୁଛୁ। ମୋତେ ବିନା ଦୋଷରେ ଇଏ କରିକିରି ମୋତେ କହିଲେ 107ରେ ବୁକ୍ କରିକିରି ଫରୱାର୍ଡ କରିଦିଅ, ଜେଲରେ ରହିବ। ପୋଲିସ ନାଁ କ'ଣ କି ଆକ୍ଚୁଆଲି ଆମର ଗାଁର ଭୋଇମାନଙ୍କୁ ସବୁ ନେଇକି ଥାନା ଭିତରେ ରଖିଥିଲେ। ମୁଁ ବୁଝିବାକୁ ଯାଇଥିଲି। ବାହାପୁର ହରିଜନ ସାହି ର ଭୋଇମାନେ ସବୁ ଥାନାରେ ଥିଲେ। ମୋତେ ତା ପୂର୍ବଦିନ ଡାକିଲେ। ମୁଁ କହିଲି, ଆଜ୍ଞା, କାଲି 11ଟା ବେଳକୁ ଯିବି। ମୁଁ ଯାଇକି ତାଙ୍କୁ ବୁଝାସୁଝା କରୁଛି ଯେ ତମେ ଯାଅରେ ଥାନାକୁ, ଆମେ ଯାଇକିରି ତମ ପିଲାଙ୍କୁ ମୁକାଳିବୁ। ଏଇ କଥା କହିବା ଭିତରେ ପୋଲିସ ଆସିକି ସେ ଗୋରୁହାଟ ପାଖରୁ ଥାନାଠୁ 2 କିଲୋମିଟର ଡିଷ୍ଟାନ୍ସରେ ମୋତେ ଆଜ୍ଞା ଭିଡ଼ି ଘୋଷାରିକି ଯଦି ଚୋରକୁ ନିଅନ୍ତି, ସେମିତି ନେଇକି ଧକ୍କା ମାରିକି ଗାଡ଼ିରେ ବସେଇଲେ। ଗାଡ଼ିରେ ବସେଇ ସାରି ସେଥିରୁ ନେଇ ଥାନା ଭିତରେ ମୋତେ ଧକ୍କା ଫକ୍କା ମାରି ଯୋଉ ଅଭଦ୍ର ଭାଷା, ସେ ଭାଷା ଆଜ୍ଞା କହିହବନି। ତତେ ନେଇ ଭର୍ତ୍ତି କରିବୁ ଜେଲରେ, ତ କେତେ ପାଣି ଅଛି ଦେଖିବୁ, ଏଇଭଳିଆ ସବୁ ବ୍ୟବହାର କଲେ। ମୁଁ ଆଜ୍ଞା ମୋର 1 2ଟା ବେଳକୁ ଭୋକ କଲା, ମୁଁ ଡାଇବେଟିସ୍ ଲୋକ। ମୁଁ ତାକୁ କହିଲି, କହିଲା ଖାଇବାକୁ ଦିଅନି, ପାଣି ବି ଦିଅନି, ମରିଯାଉ, କ'ଣ କରି ମରିଗଲେ। ଏଇଭଳିଆ ଭାଷା ଆଜ୍ଞା ବାଲିପେଟଣା ଥାନାରେ ମୋତେ ଦେଖିଛନ୍ତି ଲୋକଙ୍କ ଆଗରେ ଯୋଉ ଭଳିଆ ବ୍ୟବହାର, ଏମିତି ବ୍ୟବହାର ମୋ ବାପା ମା ବି କରୁନଥିଲେ। ଆଇଆଇସି ଏବଂ ରାକେଶ ସାମଲ, ରାକେଶ ସାମଲ ହେଉଛି ଆଇଓ, ବାଲିପେଟଣା ଥାନା ଆଇଓ, ଆଉ ଆଇଆଇସି ସୌମେନ ଶେଖର ପାଢ଼ୀ। ତେଣୁ ଏଇଭଳିଆ ବ୍ୟବହାର କଲେ। ସେଥିପାଇଁ ଆଜି ହ୍ୟୁମାନ୍ ରାଇଟ୍ସରେ ମୁଁ କହିଲି ଦେବି ବୋଲିକି ଆସିଥିଲି। ମୋ ମୁଣ୍ଡ ଆଜ୍ଞା ବୁଲିଲା। ବର୍ତ୍ତମାନ ସେଇ ଦିନଠୁ ମୁଁ ବର୍ତ୍ତମାନ ESI hospital treatment ଅଛି, ଏବେ ଛୁଟିରେ ଅଛି। ମୁଁ ଅଭିଯୋଗ ହେଉଛି ଆଜ୍ଞା, ମୁଁ ସେ ଗାଁ ଲୋକଙ୍କୁ, ଯେହେତୁ ଆମର ବାଉରି ସିଏ, ମୁଁ ତାଙ୍କୁ ବୁଝାବୁଝି କରୁଥିଲି। ମୋତେ ଜବରଦସ୍ତି ହାତକୁ ଧରି ଉଠେଇକି ନେଇକିରି ଥାନା ଭିତରେ ନିର୍ଯାତନା ଦେଲେ, ଯାହା ଗାଳି ମନ୍ଦ କଲେ, କହିଲେ ମା ତୁ ଶଳା ତାଙ୍କୁ ଉସ୍କେଇଛୁ, ଇଏ କରୁଛୁ। ମୋତେ ବିନା ଦୋଷରେ ଇଏ କରିକିରି ମୋତେ କହିଲେ 107ରେ ବୁକ୍ କରିକିରି ଫରୱାର୍ଡ କରିଦିଅ, ଜେଲରେ ରହିବ, ଏ ଜେଲରେ ରହିଲେ ଠିକ୍ ହବ, ଖାଇବାକୁ ଦିଅନି କି ପାଣି ଦିଅନି। ମୋତେ ଆଜ୍ଞା ରାତି ସନ୍ଧ୍ୟା 7ଟାରେ ମୋତେ ଛାଡ଼ିଲେ। ଭାସ୍କର ଟିକେ ମିଡ଼ିଆର ଜଣେ କିଏ ଲୋକ ମୋତେ କହିଲେ ତାଙ୍କୁ ଅଣ୍ଡରଟେକିଂ ଲେଖିକି ନିଅ। ଅଣ୍ଡରଟେକିଂ ଲେଖିକିରି ଥାନାରେ ରାକେଶ ସାମଲ କହିଲା ମୁଁ ଛାଡ଼ିବିନି, ଆଇଆଇସି କୁହ। ଆଇଆଇସି କହିଲା ପରେ ସିଏ ମୋତେ ଆଜ୍ଞା ଜଣେ ଲୋକ ମୋତେ ଅଣ୍ଡରଟେକିଂ ଲେଖିକିରି ନେଇକିରି ଆସିଲା, ଆସିକିରି ମୋତେ ଘରେ ଛାଡ଼ିଲା। ଆଉ ଏମିତି କଥା, ଆଉ କ'ଣ କରିବା? ଆମେ ଯଦି ଜଣେ ବୁଝାସୁଝା ଗାଁ ହିସାବରେ ଆମେ ଗୋଟେ ଶାନ୍ତ ହିସାବରେ ଗଲୁ, ଆମେ ଫଳ ପାଇଲୁ ଏଇଆ। ପୋଲିସ କହିଲା ତୁ ଆଉ କୋଉଥିରେ ମୁଣ୍ଡ ଖେଳିବୁ, ତୋତେ ବାନ୍ଧିକି ଫରୱାର୍ଡ କରିବି। ଏବେ ଦାବି କରୁଛୁ ଆକ୍ଚୁଆଲି ସେ ପୋଲିସ ଅଫିସରକୁ ଆଉ ସେ ଆଇଓକୁ ଦି ଜଣଙ୍କୁ ବହିଷ୍କାର କରାଯାଉ।